ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପୋଷଣ ଅଧ୍ୟାୟ ଆମେ ପଢ଼ୁଥିଲେ। ଏଇଟା ସେକେଣ୍ଡ ପାର୍ଟ ହେବ, ପୋଷଣର ପ୍ରକାର ଭେଦ। ପୂର୍ବ ଅଧ୍ୟାୟରେ ପଢ଼ି ସାରିଛେ ଆମେ କ'ଣ? ଖାଦ୍ୟର ପ୍ରକାର ଭେଦ। ଏଇଟା ହେଉଛି ପୋଷଣର ପ୍ରକାର ଭେଦ। ପ୍ରଥମ ଦେଖ, ସ୍ୱଭୋଜୀ ପୋଷଣ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାକୁ ସ୍ୱଭୋଜୀ ପୋଷଣ କହିବା। ପତ୍ର ହରିତ୍ ଥିବା, ଯେଉଁଟା ହରିତ ଲବକ ଆମେ କହୁଛେ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳ ହରିତ ଶୈବାଳ ସ୍ୱଭୋଜୀ ଅଟନ୍ତି। ଭଲସେ ଦେଖ, ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ କ'ଣ ଅଟନ୍ତି ନା ସ୍ୱଭୋଜୀ ଅଟନ୍ତି। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ବିନିଯୋଗ କରି ସବୁଜ କଣିକା ଉପସ୍ଥିତିରେ ବା ହରିତ ଲବକ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଓ ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଇଥାଏ। ଆଉ ଗୋଟେ ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାଶ୍ଳେଷଣ ବ୍ୟାକ୍ଟେରିଆ ମଧ୍ୟ ବିଶେଷ ଅଜୈବିକ, ମନେକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରେ କ'ଣ କରିଥାନ୍ତି ନା ମିଳିଥିବା ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଇଥାଏ। ଆଉ ତ ଦେଖ, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେଟା ହେଲା ସ୍ୱଭୋଜୀ ପୋଷଣ, ତ ଆମେ ଆଲୋଚନା କରୁଛେ। ଦେଖ, ପତ୍ର ହରିତ ଥିବା, ଆମେ ଜାଣିଛେ ସବୁଜ ଉଦ୍ଭିଦରେ ପତ୍ର ହରିତ ବା ତାକୁ ଆମେ କହୁଛେ ହରିତ ଲବକ ବା ଇଂଲିଶ ଏଟା କ୍ଲୋରୋଫିଲ୍ କୁହାଯାଇଥାଏ। ଏଗୁଡ଼ା ଥିବା ସମସ୍ତ ଉଦ୍ଭିଦ, ନୀଳ ହରିତ ଶୈବାଳ ମାନେ କ'ଣ ଅଟନ୍ତି ନା ସ୍ୱଭୋଜୀ ଅଟନ୍ତି, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଅର୍ଥାତ୍ ଇଏ ସିଧାସଳଖ ଭାବେ ସୂର୍ଯ୍ୟ ରଶ୍ମିକୁ ବା ସୂର୍ଯ୍ୟାଲୋକକୁ ବିନିଯୋଗ କରି କ'ଣ କଥା ନିଜର ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ। ଦେଖ, ଅଙ୍ଗାରକାମ୍ଳ କେଉଁଠି ଅଛି? ଅଙ୍ଗାରକାମ୍ଳ ବାୟୁମଣ୍ଡଳ ଅଛି, ଚିତ୍ର ଦେଖିଲେ ଜାଣିପାରିବ। ଅଙ୍ଗାରକାମ୍ଳ କେଉଁଠି ଦେଖ, ଚିତ୍ର ଦେଖିଲେ ଜାଣିପାରିବ। ଅଙ୍ଗାରକାମ୍ଳ ଦେଖ, ବାୟୁମଣ୍ଡଳ ଗଲା। ଆଉ ହେଲା କ'ଣ? ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ, ମାନେ ଅଙ୍ଗାରକାମ୍ଳ ଜଳ, ଜଳଟା ମାଟି ତଳକୁ ଗଲା। ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି, ଯେଉଁଟାକି ଆମେ କ'ଣ କହୁଛେ? ଗ୍ଲୁକୋଜ ବୋଲି କହୁଛେ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏହି ପ୍ରକାର ମନେକ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଇଥାଏ। ହେଲା। ଆଚ୍ଛା, ତାହେଲେ ନାଇଟ୍ରେଟ୍, ମନେକ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ କ'ଣ କି ଆଉ ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାଶ୍ଳେଷଣ ବ୍ୟାକ୍ଟେରିଆ ଏମାନେ କ'ଣ କରିଥାନ୍ତି ନା ଅଜୈବିକ କ୍ରିୟାରୁ କ'ଣ ରାସାୟନିକ ଶକ୍ତି ଗ୍ରହଣ କରିଥାନ୍ତି। ଏହାକୁ ରସାଶ୍ଳେଷଣ ବୋଲି କୁହାଯାଇଥାଏ। ମନେକ ଏଇଟା ଦିଆଯାଇଛି, ଏକ୍ଜାମ୍ପଲ୍ ଦୁଇଟା ଦିଆଯାଇଛି। ଦେଖ, NH3 ହେଲା, ଆଉ ଗୋଟେ କ'ଣ O2 ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ HNO2 ବାହାରୁଛି, 2H2 ବାହାରୁଛି ଆଉ ଏନର୍ଜି ବାହାରୁଛି। ଦେଖ, ଗନ୍ଧକ ବ୍ୟାକ୍ଟେରିଆ ଆଉ ଗୋଟେ ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ପ୍ରଥମଟା ହେଲା କ'ଣ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କ'ଣ କରୁଛି ନା A3O2 ସହିତ ମିଶିକି HNO2 ହେଇଯାଉଛି, ଆଉ କ'ଣ 2H2O energy ବାହାରୁଛି। ତଳଟା ହେଲା ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଅମ୍ଳଜାନ ସହିତ ମିଶିକି କ'ଣ ଜଳ ବାହାରୁଛି, ଆଉ କ'ଣ ପୁଣି ବାହାରିଲା ସଲଫର ବାହାରିଲା, ଏନର୍ଜି ବାହାରିଲା। ଏଇ ଦୁଇଟା ବ୍ୟାକ୍ଟେରିଆ କଥା କୁହାଯାଇଥିଲା। ହେଲା କି? ଆଚ୍ଛା, ଦେଖ, ପରବର୍ତ୍ତୀ କ'ଣ କୁହାଯାଉଛି? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କହିଲେ କ'ଣ ନା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି କ'ଣ କରିଥାନ୍ତି ନା ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କହିଥାଉ। ମାନେ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରେ, ଅର୍ଥାତ୍ କେବଳ ସବୁଜ ଉଦ୍ଭିଦ, ନୀଳ ହରିତ ଶୈବାଳ ହେଲେ ହିଁ କ'ଣ ନା ସେମାନେ ହେଉଛନ୍ତି ସେ ଦୁଇଟା ସ୍ୱଭୋଜୀ ଅଟନ୍ତି। ତାକୁ ଛାଡ଼ିଲା ପରେ ଆଉ ଯେତିକ ପ୍ରାଣୀ ରହିଲେ ସେଗୁଡ଼ା ସବୁ କ'ଣ ଅଟନ୍ତି ନା ପରଭୋଜୀ ଅଟନ୍ତି। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେକ୍ସିଆ ଆଦି ପରଜୀବୀ। ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ ମଧ୍ୟ ପରଭୋଜୀ ଅଟନ୍ତି। ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଇଥାଏ। କାହିଁକି ନା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି କ'ଣ ସ୍ୱଭୋଜୀ ଉପରେ ନିର୍ଭର କରିଥାନ୍ତି, ଏମାନଙ୍କୁ ପରଭୋଜୀ କୁହାଯାଇଥାଏ। ହେଲା, ଯେଉଁଟା ଏକ୍ଜାମ୍ପଲ୍ କୁହାଯାଏ, ଚିତ୍ର ଦେଖାଯାଏ, ସବୁ ପ୍ରାଣୀ ଜଗତ, ମଣିଷ, କୁକୁର, ଛେଳି, ମେଣ୍ଢା ସବୁଗୁଡ଼ା ବି କ'ଣ ଗୋଟେ ଗୋଟେ ପରଭୋଜୀ ଅଟନ୍ତି। ହେଲା, ପରଭୋଜୀ ମୁଖ୍ୟତଃ ଚାରି ପ୍ରକାର। ପ୍ରଥମଟା ହେଉଛି କ'ଣ ଦେଖ, ପ୍ରାଣୀସମ ପୋଷଣ। ପ୍ରାଣୀସମ କହିଲେ କ'ଣ? ଯେଉଁଟା ଦେଇ ଦେଖ, ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ପରଜୀବୀୟ ପ୍ରାଣୀ, ପରଜୀବୀୟ କହିଲେ କ'ଣ? ପରଟା ଅଛି ପଢ଼ିବା ପରେ, ପରଜୀବ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ। ଆଗେ ପରଜୀବଟା ପଢ଼ିଦିନ ନହେଲେ। ଦେଖ, ପରଜୀବୀ ଯେଉଁ ଦିଆଯାଇଛି, ସେ କହୁଛି ଯେଉଁ ଜୀବମାନେ, ମନେକର ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ, ମନେକର ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାଙ୍କୁ ପରଜୀବୀ କୁହାଯାଇଥାଏ। ଦେଖ, ସେ କହୁଛି ଆଉଥରେ ମନେକର ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ, ଗୋଟିଏ ଜୀବନ୍ତ ଜୀବ ଅନେକ ଜୀବନ୍ତ ଜୀବ ବା ଉଦ୍ଭିଦ ମଧ୍ୟରେ ରହି ଶରୀର ଭିତରେ କିମ୍ବା ବାହାରେ ରହି ଯଦି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରେ, ତାକୁ ଆମେ ପରଜୀବୀ ବୋଲି କହିବା। ପରଜୀବୀ ଭୋଜଦାତା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରିଥାନ୍ତି। ଏହାକୁ ପରଜୀବୀ ପୋଷଣ କୁହାଯାଇଥାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି, ଯେଉଁଟାକି ଉଦାହରଣ କହୁଛି ମଲାଙ୍କ, ନିର୍ମୂଳି, ରାଫ୍ଲେକ୍ସିଆ ଇତ୍ୟାଦି। ଆଉ ପ୍ଲାଜମୋଡ଼ିୟମ, ଉଙ୍କୁଣି, ଜୋକ, କେତେ କୃମି ମଧ୍ୟ ଏଗୁଡ଼ା କୁହାଯାଏ। ଦେଖ, କୃମି ଗୁଡ଼ା ହେଲା ସେ କ'ଣ ଅନ୍ତଃପରଜୀବୀ। ଦେଖ, ଏଇଠି ଯେଉଁ କୁହାଯାଇଛି, ଏଇଟା ହେଲା ଅନ୍ତଃପରଜୀବୀ, ଏଇଟା ହେଲା ଅନ୍ତଃପରଜୀବୀ। ଏଇଟା ଉଙ୍କୁଣି କଥା କହିଲେ ବାହ୍ୟ ପରଜୀବୀ, ମାନେ ଜୀବନ୍ତ ଶରୀର ରହିଥାନ୍ତି, ସେମାନଙ୍କର ସରଳୀକୃତ ଖାଦ୍ୟକୁ ଏମାନେ ଗ୍ରହଣ କରି କ'ଣ ଜୀବନ ନିଜର ପୁଷ୍ଟି ସାଧନ କରିଥାନ୍ତି। ଆଚ୍ଛା, ବର୍ତ୍ତମାନ ଦେଖିବା କେଉଁଟା ନା ପ୍ରାଣୀ ପୋଷଣ, ଯେଉଁଟା କହୁଛି ପରଜୀବୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ରୂପେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ କୁହାଯାଇଥାଏ। ଆଚ୍ଛା, ପରିପାକ ପରେ ସରଳୀକୃତ ଖାଦ୍ୟର, ମନକ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ମନକ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ହେଲା। ଆଚ୍ଛା, ଦେଖ, ଏହା ଶରୀରର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାନ୍ତି। ମନେ ରଖିବେ, ଏଇଟା ହେଉଛି ଆଉଥରେ କହୁ ଶୁଣ, ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଉପରେ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ନିର୍ଭର କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ ବୋଲି କହୁଛେ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ, ପରିପାକରେ ସରଳୀକୃତ ଖାଦ୍ୟ ଏମାନେ ଗ୍ରହଣ କରିଥାନ୍ତି। ଏହା ଶରୀର ଗଠନରେ ଶରୀରକୁ କାର୍ଯ୍ୟକ୍ଷମ କରିବା ନିଜକୁ ସହାୟକ ମଧ୍ୟ ହୋଇଥାନ୍ତି। ଦେଖ, ଆମ ଚିତ୍ର ଦିଆଯାଇଛି। ହେଲା। ଆଚ୍ଛା, ମାନେ ସେ କ'ଣ କରିଥାନ୍ତି? ଜୀବନ୍ତ ଶରୀରଠାରୁ ତାଙ୍କ ସରଳୀକୃତ ଖାଦ୍ୟକୁ ମଧ୍ୟ ଗ୍ରହଣ କରିଥାନ୍ତି। ତାପରେ ମୃତୋପଜୀବୀ କାହାକୁ କହୁଛି ଦେଖ। ଆଚ୍ଛା, ସେ କହୁଛି ଯେଉଁ ଜୀବ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଇଥାଏ। ଅର୍ଥାତ୍ ସିଧା କଥା କହିବାକୁ ଗଲେ ଯେଉଁମାନେ ମୃତ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ କ'ଣ କରିଥାନ୍ତି, ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାଙ୍କୁ ମୃତୋପଜୀବୀ କୁହାଯାଇଥାଏ। ଏହି ଜୀବମାନେ ସାଧାରଣତଃ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ହଁ, ଇଏ କ'ଣ କରନ୍ତି ଦେଖ, ଏହି ଜୀବମାନେ ସାଧାରଣତଃ କ'ଣ କୁହାହେଉଛି, କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ କଲାବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି, ମନେ ଏ ଯେଉଁ ମାନେ କ'ଣ ମୃତୋପଜୀବୀମାନେ ସିଧାସଳଖ ଭାବେ କଠିନ ଖାଦ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏମାନେ ଖାଦ୍ୟ ଗ୍ରହଣ କଲାବେଳେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ, ମନେକର ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟ ପରିଣତ କରିଥାନ୍ତି। ପରେ ସରଳୀକୃତ ଖାଦ୍ୟକୁ କ'ଣ ନିଜ ଶରୀର ମଧ୍ୟ ଶୋଷଣ କରି ଶରୀର ବ୍ୟବହୃତ ବା ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଏଗୁଡ଼ା ସବୁ ହେଲା କ'ଣ ଏଇ ପ୍ରକାର ମୃତୋପଜୀବୀ। ଆଉ ଥରେ କହୁଛି, ଏମାନେ ଜଟିଳ ଖାଦ୍ୟକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏମାନଙ୍କ ଶରୀରରୁ କ'ଣ କରିଥାଏ, ଏକ ସ୍ୱତନ୍ତ୍ର ପାଚକ ରସ ବାହାରକୁ କ୍ଷରଣ କରିଥାନ୍ତି ଏବଂ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେବା ପରେ, ମାନେ ସେଇ ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ବାହାରେ ପରିଣତ ହେବା ପରେ ସେ କ'ଣ କରିଥାଏ ନା ତାକୁ ଗ୍ରହଣ କରିଥାଏ ଏବଂ ନିଜର ପୁଷ୍ଟି ସାଧନ ପାଇଁ ବ୍ୟବହାର କରିଥାଏ। ଉଦାହରଣ ହେଲା କବକ, ଇଷ୍ଟ, ବ୍ୟାକ୍ଟେରିଆ କଥା କୁହାଯାଇଛି। ହେଲା କି? ତାର ପରଜୀବୀ ପୋଷଣ ଆମେ ପଢ଼ିଲେ ଆଗରୁ। ଆଚ୍ଛା, ଦେଖିବା ସହଜୀବୀ ପୋଷଣ କ'ଣ। ଆଚ୍ଛା, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ହେଲା, ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରିଥାନ୍ତି। ଏହା ସହଜୀବିତା କୁହାଯାଇଥାଏ। ମନେ କରାଯାଉ କିନ୍ତୁ ଆମେ ପରିବେଶରେ କ'ଣ କ'ଣ ବାସ କରୁଛନ୍ତି?
କ'ଣ କ'ଣ ଦେଖ, ଯାହା ବି ସେ ନିଜେ ଦେଖିପାରିବ। ସେ କହୁଛି ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ, ମନେକର ଦୁଇଟି ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ବା ପ୍ରାଣୀ ବା ଅଣୁଜୀବ କ'ଣ କରିଥାନ୍ତି ନା ଉଦ୍ଭିଦ ସରି ଅଣୁଜୀବ ଓ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରିଥାନ୍ତି। ଏହାକୁ ସହଜୀବିତା କୁହାଯାଇଥାଏ। ମନେକର ଏଇଠି ଯେଉଁ ଜୀବଜନ୍ତୁ ବାସ କରୁଛନ୍ତି, ଆମେ ଯେକୌଣସି ଅପରିଷ୍କାର ଜିନିଷ କ'ଣ ବାହାରୁ ଫାଡ଼ୁ ସେମାନେ ଖାଇ ନଷ୍ଟ କରୁଛନ୍ତି, ତା ସହିତ ସେ କ'ଣ କରୁଛନ୍ତି ନା ଆମ ପରିବେଶକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ହେଲା, ସେଇଟା ହେଉଛି ସହଜୀବିତା। ବୁଝିହେଉଛି? ଆଚ୍ଛା, ସେ କହୁଛି ଏଥିରେ କେହି କାହାରି କ୍ଷତି ସାଧନ କରନ୍ତି ନାହିଁ, ବରଂ ଭିତରେ ପୋଷଣର ଆଦାନ ପ୍ରଦାନ ଘଟିଥାଏ। ଏହାକୁ ସହଜୀବୀ ପୋଷଣ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜ ବାସ କରୁଥିବା ଇସଚେରିଚିଆ କୋଲାଇ ନାମକ, ହେଲା। ଆଚ୍ଛା, ଏ ସହଜୀବିତାର ଉଦାହରଣ ନାମକ ବ୍ୟାକ୍ଟେରିଆ ନିଜ ଶରୀରର ଭିଟାମିନ୍ B12 କି ସାଇକୋ କୋବାଲମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଅନ୍ତନଳୀରେ କ'ଣ ଅନ୍ତନଳୀ ମନ ଅନ୍ତନଳୀ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜ ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହଜୀବୀ ବ୍ୟାକ୍ଟେରିଆ ଗୁଡ଼ିକ ଅବଦାନ କ'ଣ ଦେଇଛି? ସହଜୀବିତାର ଅନେକ ଉଦାହରଣ ଅଟେ। ସେ ହେଉଛି ଖାଦ୍ୟାଭ୍ୟାସ ଭିତ୍ତି କରି ଆମର ତିନି ଭାଗରେ ବିଭକ୍ତ କରାଯାଏ, ଯେଉଁଟା ଶାକାହାରୀ, ଆଉ ମାଂସାହାରୀ, ଆଉ ହେଲା ସର୍ବାହାରୀ। ଏଇଟା ଦେଖ, ଏଇଟା ଯେଉଁ ଦେଇଛି ସହଜୀବିତାଟା, ପିମ୍ପୁଡ଼ିଆ ଯେଉଁ ଜଗେଇଛି ଦେଖ, ତାକୁ ଖାଦ୍ୟ ରୂପେ ଗ୍ରହଣ କରି ଏବଂ ତାକୁ ବି ସୁରକ୍ଷା ଦେବ। ଏଇ ଅନୁସାରେ ସେମାନଙ୍କର ପୋଷଣ ରୂପେ ହିଁ ମାନେ ପୋଷଣକୁ ଆଦାନ ପ୍ରଦାନ କରି ସାହାଯ୍ୟ ପରସ୍ପର କରିଥାନ୍ତି, ତେଣୁ ସହଜୀବିତା କୁହାଯାଇଥାଏ। ଏକ ପରିବେଶ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ବା ପ୍ରାଣୀ ବା ଏକ ଅଣୁଜୀବ ବାସ କରୁଥାଏ, ଦୁଇ ଜଣ ପରସ୍ପରର କ୍ଷତି ସାଧନ ନ କରି କ'ଣ କରିଥାନ୍ତି? ପୋଷଣ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ହେଲା। ଆଚ୍ଛା, ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ ଜାଣିଛ, ଯିଏ ସାଧା ଖାଆନ୍ତି, ମାନେ ନିରାମିଷ ଲୋକଟା, ତାକୁ ଆମେ ଶାକାହାରୀ କହୁଛେ। ମାଂସାହାରୀ କହିଲେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟକୁ ଯେ ଗ୍ରହଣ କରୁଥାନ୍ତି। ସର୍ବାହାରୀ କହିଲେ ଉଭୟ ଖାଉଥାନ୍ତି। ହେଲା କି? ଏଇଟା ଶେଷ